ପାହୁ ପାହୁ ସାଙ୍ଗରେ ବୁଲଡୋଜର ଧରି ମାଡି ଆସିଲେ ପ୍ଲାଟୁନ ପ୍ଲାଟୁନ ପୋଲିସ। ଦଳ ଦଳ ହେଇ ଘେରିଗଲେ ଆଉ ତାଲା ଝୁଲୁଥିବା ଗୋଦାମ ଘରର ତାଲାକୁ ମେସିନ୍ ଲଗାଇ କାଟି ପକାଇଲେ। ଆଖପାଖ ଲୋକ ସମସ୍ତେ ଆଶ୍ଚର୍ଯ୍ୟ, ପ୍ରକୃତରେ ଚାଲିଛି କ'ଣ? ତାପରେ ଅଫିସରଙ୍କ ସହ ପୋଲିସ ପଶିଗଲେ ଗୋଦାମ ଘର ଭିତରକୁ। ଯାହା ଯେତେ ଜିନିଷ ସବୁ ଥିଲା ସବୁକୁ ଜବତ କରିନେଲେ। ଶେଷରେ ପୁରା ଗୋଦାମକୁ ସିଲ୍ କରି ଫେରିଗଲା ଟିମ୍। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଆରସିଏମ୍ଏସ୍ର ଗୋଦାମ ଗୃହକୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଗତ କିଛି ବର୍ଷ ଧରି ଜଣେ ସ୍ଥାନୀୟ ବାସିନ୍ଦା ଏହି ଗୋଦାମ ଗୃହକୁ ବେଆଇନ ଭାବରେ ଅଧିକାର କରି ରଖିଥିଲେ। ସେ କୌଣସି ଭଡ଼ା ପ୍ରଦାନ କରୁନଥିଲେ କିମ୍ବା କୌଣସି ଆଇନଗତ ଚୁକ୍ତିନାମା ମଧ୍ୟ କରିନଥିଲେ। ଏହି ସମ୍ପର୍କରେ ଆରସିଏମ୍ଏସ୍ କମିଟି ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଆଧାର କରି ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଉଚ୍ଛେଦ ପ୍ରକ୍ରିୟା ସମ୍ପାଦିତ ହୋଇଛି। ଉଚ୍ଛେଦ ସମୟରେ ମାଜିଷ୍ଟ୍ରେଟ୍ ଭାବରେ ରାମପୁର ତହସିଲଦାର ରୋହିତ କୁମାର ବାଗ, ଡିଆର୍ସିଏସ୍ ଭବାନୀ ଶଙ୍କର ଦାସ, ଥାନା ଅଧିକାରୀ ରୋଜାଲିନ ପଟେଲ ଏବଂ ଆରସିଏମ୍ଏସ୍ର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆରସିଏମ୍ଏସ୍ ଡୁଙ୍ଗୁରିପାଲିର ଯେଉଁ ଗୋଡାଉନଟା ବହୁତ ଦିନ ଧରି ଲକ୍ରେ ଥିଲା, ତାହା ଆଜି ମାଜିଷ୍ଟ୍ରେଟ୍ ଆଇଆଇସି ଡୁଙ୍ଗୁରିପାଲି ତଥା ଡିଆର୍ସିଏସ୍ ସୋନପୁରଙ୍କର ଉପସ୍ଥିତିରେ ବ୍ରେକ୍ ଓପନ୍ କରାଯାଇଛି। ବହୁତ ଦିନ ଧରି ଅଞ୍ଚଳବାସୀଙ୍କର ତଥା ଆରସିଏମ୍ଏସ୍ର କମିଟି ଅଫ୍ ମ୍ୟାନେଜମେଣ୍ଟର ଅଭିଯୋଗ ଥିଲା କି ଯେ ଜଣେ ବ୍ୟକ୍ତି ବହୁତ ଦିନ ଧରି ସେ ଗୋଡାଉନକୁ ଅକୁପାଏଡ଼ ରଖିଛନ୍ତି ଆଉ କୌଣସି ପ୍ରକାର ଭଡ଼ା ବି ଦେଉନାହାନ୍ତି କି କୌଣସି ପ୍ରକାର ଏଗ୍ରିମେଣ୍ଟ ଆଜି ସୁଦ୍ଧା କରିନାହାନ୍ତି।
ଉପସ୍ଥିତ ଅଧିକାରୀମାନଙ୍କ ତଦାରଖରେ ଗୋଦାମ ଗୃହର ତାଲା ଭଙ୍ଗାଯିବା ସହିତ ଭିତରେ ଥିବା ସମସ୍ତ ସାମଗ୍ରୀକୁ ପ୍ରଶାସନ ପକ୍ଷରୁ ଜବତ କରାଯାଇଛି। ଆଇନ ଶୃଙ୍ଖଳା ଓ ଶାନ୍ତି ପରିସ୍ଥିତି ବଜାୟ ରଖିବା ପାଇଁ ଡୁଙ୍ଗୁରିପାଲି ପୋଲିସ ସହ ଗୋଟିଏ ପ୍ଲାଟୁନ ପୋଲିସ ବଳ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଜମା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।